ଆସନ୍ତାକାଲି ଦେଶର ଇତିହାସରେ ଯୋଡ଼ା ହେବ ଏକ ନୂତନ ଅଧ୍ୟାୟ। ଭାରତକୁ ମିଳିବ ଏକ ଭବ୍ୟ, ବିଶାଳ ଏବଂ ଅତ୍ୟାଧୁନିକ ନୂତନ ସଂସଦ ଭବନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ହେବ 64,500 ବର୍ଗମିଟର କ୍ଷେତ୍ରରେ ନିର୍ମିତ ତ୍ରିକୋଣାକାର ନୂଆ ସଂସଦ ଭବନ। କୋଟି କୋଟି ଭାରତୀୟଙ୍କର ଆଶା ଏବଂ ଆକାଂକ୍ଷାର ପ୍ରତୀକ ନୂଆ ସଂସଦ ଭବନର ଉଦ୍ଘାଟନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ସକାଳ 7ରୁ ଆରମ୍ଭ ହେବ ସମାରୋହ। ଦୁଇଟି ପର୍ଯ୍ୟାୟରେ ଏହା ଅପରାହ୍ନ ପ୍ରାୟ 2:30 ପର୍ଯ୍ୟନ୍ତ ଚାଲିବ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଆସନ୍ତାକାଲି ଭାରତ ପାଇଁ କିଛି ଖାସ୍ ହେବାକୁ ଯାଉଛି ଏବଂ ସାରା ବିଶ୍ୱ ଦେଖିବ ଏକ ଇତିହାସ କିଭଳି ଭାବରେ ଭାରତ ଯୋଡ଼ୁଛି। କାଲିର ଯଦି ଦିନ କଥା କହିବା, ଜାଣିବାକୁ ଚାହିଁବି ଯେ କାଲି ଭାରତବାସୀଙ୍କ ପାଇଁ ଯେଭଳି ଏକ ନୂଆ ଭେଟି ଆମେ କହିପାରିବା ନୂଆ ସଂସଦ ଭବନ, ଏ ବାବଦରେ କ'ଣ ସୂଚନା ଦେବେ, କେମିତି କ'ଣ ପ୍ରସ୍ତୁତ କରାଯାଉଛି?
ରଶ୍ମିରଞ୍ଜନ, ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ରର ମନ୍ଦିର ପରାଧୀନ ଭାରତର ତ ଆପଣ ଦେଖିଥିବେ ସଂସଦ ଭବନ, ଏବେ ସ୍ୱାଧୀନ ଭାରତର ନୂତନ ସଂସଦ ଯେଭଳି ଭାବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଭେଟି ଦେବେ, କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବର୍ତ୍ତମାନ କେବଳ ଅପେକ୍ଷା ଆସନ୍ତାକାଲିର ସୂର୍ଯ୍ୟୋଦୟକୁ। ପ୍ରଧାନମନ୍ତ୍ରୀ ଆସିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ସଂସଦ ଭବନକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ପ୍ରଥମେ 7:15 ସମୟରେ ପ୍ରଧାନମନ୍ତ୍ରୀ ବିଜୟ ଚୌକ ପହଞ୍ଚିବେ, ସିଧାସଳଖ ସଂସଦ ଭବନ ଯିବେ। 7:30ରୁ ପୂଜା ହୋମ ଯଜ୍ଞ ଆରମ୍ଭ ହୋଇଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 8:30 ପର୍ଯ୍ୟନ୍ତ ଇଏ ପୂଜା ହୋମ ଯଜ୍ଞ ଚାଲିବ। 8:30 ସମୟରେ ସିଙ୍ଗଲ, ଯାହାକି ରାଜଦଣ୍ଡ କୁହାଯାଉଛି, ତାହା ମଧ୍ୟ ପୂଜା ଅର୍ଚ୍ଚନା କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ତାହା ହସ୍ତାନ୍ତର କରାଯିବ ଏବଂ ପ୍ରଧାନମନ୍ତ୍ରୀ ବାଚସ୍ପତିଙ୍କୁ ଦେବେ, ବାଚସ୍ପତି ତାହା ସ୍ଥାପନା କରିବେ। ନୂତନ ସଂସଦ ଭବନରେ ବାଚସ୍ପତିଙ୍କ ପୋଡ଼ିୟମର ଡାହାଣ ସାଇଡ଼ରେ ଏହା ସ୍ଥାପନା କରାଯିବ। ତେବେ ମୋର ଠିକ୍ ପଛପଟେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ନୂଆ ସଂସଦ ଭବନ କିଭଳି ପ୍ରସ୍ତୁତି ସରିଛି ଏବଂ ଅପେକ୍ଷା ରହିଛି ଆସନ୍ତାକାଲିକୁ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଲୋକାର୍ପଣ କରିବେ ଦେଶବାସୀଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଥିବେ ସେହି ଚିତ୍ର। ନିଶ୍ଚିତ ଭାବରେ ସାରା ଦେଶବାସୀଙ୍କ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। କଳା, ସଂସ୍କୃତି ଏବଂ ଐତିହ୍ୟର ଗାଥା ଯେଭଳି ଭାବେ ସଂସଦରେ ସ୍ଥାନ ପାଇଛି ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିବ। ଲୋକତନ୍ତ୍ରର ମନ୍ଦିର, ଯାହାକି ସବୁଠୁ ବଡ଼ ମହାପଞ୍ଚାୟତ, ଏଠାରେ ହିଁ ସାଂସଦମାନେ ସାରା ଦେଶ ପାଇଁ ଆଇନ ପ୍ରଣୟନ କରିଥାନ୍ତି। ଆପଣ ଦେଖିପାରୁଥିବେ, ପ୍ରଥମତଃ ମୋ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ଚାହିଁବି ପୁରୁଣା ସଂସଦ ଭବନ, ଯେଉଁଥିରେ କି 552ଟି ଲୋକସଭା ଆସନ ଥିଲା ଏବଂ ତାର ନୂତନ ସଂସଦ ଭବନରେ 888ଟି ଆସନ ରହିଛି। ବା ଭବିଷ୍ୟତର ଯେଉଁ ଭାରତର ବା ଲୋକସଭାର ଯେଉଁ ସଂଖ୍ୟା ବଢ଼ିବ, ତାକୁ ଆଧାର କରିକି ଏହା କରାଯାଇଛି। ରାଜ୍ୟସଭାରେ ସେଭଳି ଭାବେ 245ଟି ପୁରୁଣା ସଂସଦରେ ଆସନ ଥିଲା, ଏବେ ତାହା ବଢ଼ିକି 384ଟି କରାଯାଇଛି। ଏହା ବ୍ୟତୀତ ସଂସଦର ମିଳିତ ଅଧିବେଶନ ପାଇଁ ମଧ୍ୟ 1272ଟି ଆସନ ରହିଛି। ଆପଣ ଜାଣିଥିବେ କୋଭିଡ଼ ସମୟରେ କିଭଳି ଭାବେ ଜଏଣ୍ଟ ସେସନ୍ ଯେତେବେଳେ ଡକାଯାଇଥିଲା, ସିଟ୍ ଅଭାବ ପଡ଼ିଥିଲା। ବର୍ତ୍ତମାନ ଭବିଷ୍ୟତରେ ସେଭଳି କିଛି ଅସୁବିଧା ହେବ ନାହିଁ, ତାକୁ ଆଖି ଆଗରେ ରଖି ଏସବୁ କରାଯାଇଛି।
ଶିବାନନ୍ଦ, କାଲିର ଚିତ୍ର କେମିତି କ'ଣ ରହିବ? କାଲି କେଉଁ କେଉଁ ସଦସ୍ୟ, କେଉଁ କେଉଁ ଦଳର ସଦସ୍ୟମାନେ ଯୋଗ ଦେଉଛନ୍ତି ଏବଂ କେଉଁ କେଉଁ ଦଳ ଯେଉଁମାନେ କି ବିରୋଧ କରିଛନ୍ତି ଆସିବେ ନାହିଁ, ଏ କଥା ମଧ୍ୟ କୁହାଯାଉଛି?
ନିଶ୍ଚୟ ଭାବେ କାଲିକୁ ଅପେକ୍ଷା ରହିବ, କାରଣ ବର୍ତ୍ତମାନ ଯାହା ସୂଚନା ରହିଛି 25ଟି ଦଳ ସେମାନେ ଉପସ୍ଥିତ ରହିବେ ଏବଂ 20ଟି ଦଳ ଅନୁପସ୍ଥିତ ରହିବେ। ଏବଂ ଯେଉଁମାନେ ଅନୁପସ୍ଥିତ ରହିବେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ବାରମ୍ବାର ତାଙ୍କୁ କୁହାଯାଉଛି ଏଭଳି ଏକ ଐତିହାସିକ ସମୟର ମୁଖସାକ୍ଷୀ ସେମାନେ ହୁଅନ୍ତୁ ଏବଂ କୌଣସି ପ୍ରକାର ସେମାନେ ଏଭଳି ଏକ ସୁଯୋଗକୁ ହାତଛଡ଼ା ନ କରିବା ଉଚିତ ବୋଲି ସମସ୍ତେ ଅନୁଭବ କରୁଛନ୍ତି। ଏବଂ କେଉଁଠି ନା କେଉଁଠି ଶେଷ ପର୍ଯ୍ୟନ୍ତ ସରକାର ଅପିଲ କରୁଛନ୍ତି ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅପିଲ କରିଥିଲେ ବିରୋଧୀମାନଙ୍କୁ ସେମାନେ ଆସି ପହଞ୍ଚିବା ପାଇଁ। ଏବଂ କୁହାଯାଉଛି କାଲି ଯେଭଳି ଭାବେ ଭବ୍ୟ ଭାବରେ ଇନାଗୁରେସନ୍ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ଅଭିଭାଷଣ ରଖିବେ ଏବଂ ନୂଆ ସଂସଦ ଭବନରେ ଯେଭଳି ଭାବେ ନୂଆ ଟେକ୍ନୋଲୋଜି ଲାଗିଛି, ସାଂସଦମାନଙ୍କ ପାଇଁ ସବୁ ଡିଜିଟାଲାଇଜେସନ୍ କରାଯାଇଛି, ଲାଇବ୍ରେରୀ ଠାରୁ ଆରମ୍ଭ କରି ସଂସଦ ସାଂସଦମାନେ କିଭଳି ଭାବେ ସହଜରେ ନିଜର କଥା ବାଚସ୍ପତିଙ୍କ ନିକଟରେ ପହଞ୍ଚାଇ ପାରିବେ, ସମ୍ପୂର୍ଣ୍ଣ ଭାବେ ଡିଜିଟାଲାଇଜେସନ୍ କରାଯାଇଛି। ସେ ଦିଗରେ ଅନେକ କାର୍ଯ୍ୟ ମଧ୍ୟ ହେଇଛି ଏବଂ ଗୋଟେ ଥିମ୍ ବେସ୍ ସଂସଦ ଭବନକୁ କରାଯାଇଛି। ଦୁଇଟି ସଭା, ଯେମିତି ଲୋକସଭାକୁ ମୟୂରର ପୁଚ୍ଛ ଭଳି ଆକାର ଦିଆଯାଇଛି ଏବଂ ରାଜ୍ୟସଭାକୁ ପଦ୍ମର ଭଳି ଆକାର ଦିଆଯାଇଛି, ଯାହାକି ଗୋଟେ ଭବ୍ୟ ଲାଗୁଛି। ଏବଂ ସେଇଭଳି ଅନେକ ସାଂସଦ ମାନେ ଯେଭଳି ଭାବେ ଏକାଠି ହେଇପାରିବେ ବା ସେଣ୍ଟ୍ରାଲ ହାଉସ୍ରେ, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ତ୍ରିକୋଣୀୟ ଭାବରେ ଇଏ ସଂସଦକୁ ବନାଯାଇଛି।
ଅପେକ୍ଷା ରହିବ ଶିବାନନ୍ଦ, କାଲିର ସେ ଦିବ୍ୟ ଭବ୍ୟ ମୁହୂର୍ତ୍ତକୁ, ଯେଉଁ ସମୟରେ ନୂତନ ସଂସଦ ଭବନ, ଯାହା ଆପଣ ସୂଚନା ଦେଉଥିଲେ କି ଇଏ ସ୍ୱାଧୀନତା ପରର ସଂସଦ ଭବନ ଯାହାକୁ ଉଦ୍ଘାଟନ କରାଯିବ ଏବଂ ଆମେ ଏକ ନୂଆ ସଂସଦ ଭବନକୁ କାର୍ଯ୍ୟକାରୀ ହେଉଥିବାର ମଧ୍ୟ ଦେଖିବାକୁ ପାଇବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।